ରାଜ୍ୟରେ ତାତି ଉପରମୁହାଁ, 5 ସ୍ଥାନରେ ତାପମାତ୍ରା 39 ଡିଗ୍ରୀ ଟପିଲା। 2 ଦିନ ଭିତରେ 40 ଡିଗ୍ରୀ ଛୁଇଁବା ଆଶଙ୍କା। ପାରଳାଖେମୁଣ୍ଡି ସବୁଠୁ ଉତ୍ତପ୍ତ ସହର, ତାପମାତ୍ରା 39.8 ଡିଗ୍ରୀ ସେଲସିୟସ। କଂଗ୍ରେସକୁ ଆଉ ଏକ ଝଟକା, ଦଳ ଛାଡ଼ିଲେ ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ। 2009ରେ ଟିଟଲାଗଡ଼ରୁ ହୋଇଥିଲେ ବିଧାୟକ। 2009 ଏବଂ 14ରେ ଟୁକୁନି ସାହୁ କରିଥିଲେ ପରାସ୍ତ। ବିଜେପିରେ ମିଶିବା ନେଇ ଚର୍ଚ୍ଚା। ପଦ୍ମ ଶିବିରରେ ଭର୍ତ୍ତୃହରି ମହତାବ ଓ ସିଦ୍ଧାନ୍ତ ମହାପାତ୍ର ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ହେଲେ ସାମିଲ। ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ଧରିଲେ ପଦ୍ମ। ଭର୍ତ୍ତୃହରି କହିଲେ, ଓଡ଼ିଶାରେ ପରିବର୍ତ୍ତନର ଆଭାସ, ବିଜେପି ଜରିଆରେ ହୋଇପାରିବ ବିକାଶ। ବିଜେଡି କଲା କଟାକ୍ଷ। ବିଜେଡି ନେତାଙ୍କ ଛାତି ଧଡ଼ଧଡ଼, କାହାର କଟିବ, କିଏ ପାଇବେ ଟିକେଟ୍? ନବୀନ ନିବାସରେ ଆଶାୟୀଙ୍କ ଭିଡ଼। ଅବଶିଷ୍ଟ ବିଧାନସଭା ଏବଂ ଲୋକସଭା ପାଇଁ ଚୂଡ଼ାନ୍ତ ହୋଇସାରିଛି ନା, ଫାଇଲ୍ ଭିତରେ ରହିଛି ନେତାଙ୍କ ଭାଗ୍ୟ, କେବଳ ଘୋଷଣାକୁ ଅପେକ୍ଷା। ରାଜନୀତି ପାଇଁ ତେଜୁଛି ସୁର ରାଉତରାୟଙ୍କ ଘର କଳି। ଭୁବନେଶ୍ୱର ଲୋକସଭା ଆସନରେ ମନ୍ମଥକୁ ବିଜେଡି ପ୍ରାର୍ଥୀ କରିବା ପରେ କଟାକ୍ଷ କଲେ ବଡ଼ ଭାଇ ସିଦ୍ଧାର୍ଥ। ଏପଟେ ଦୋଛକିରେ ପଡ଼ିଛନ୍ତି ଜଟଣୀ ବିଧାୟକ। ଚର୍ଚ୍ଚା, ଦଳ ଆଗରେ ପୁତ୍ର ମୋହ ପଡ଼ିଲା କି ଭାରି। 5Bରେ କିଏ ହେବେ ବିଜେଡି ପ୍ରାର୍ଥୀ? ବଲାଙ୍ଗୀର, ବ୍ରହ୍ମପୁର, ବରଗଡ଼, ବାଲେଶ୍ୱର, ଭଦ୍ରକ ଲୋକସଭା ଆସନରେ ସରୁନି କି ଅଙ୍କକଷା। 3 ଆସନରେ ବିଜେଡି ଦେଇପାରେ ମହିଳା ପ୍ରାର୍ଥୀ। ଏପଟେ ଦ୍ୱନ୍ଦ୍ୱ ବଢ଼ାଉଛି ବ୍ରହ୍ମପୁର। ମିଳିଲାନି ଆଶ୍ୱସ୍ତି। ଏପ୍ରିଲ 1 ତାରିଖ ଯାଏଁ ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ରିମାଣ୍ଡ ଅବଧି। କୋର୍ଟରେ ଇଡି କହିଲା, ଜବତ ମୋବାଇଲର ଚାଲିଛି ଅନୁଧ୍ୟାନ। ସେପଟେ ମୁଖ୍ୟମନ୍ତ୍ରୀ ଆସନରୁ ହଟାଇବା ଆବେଦନକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ରାଜ୍ୟରେ ଉପରମୁହାଁ ତାତି। 5ଟି ସ୍ଥାନରେ ତାପମାତ୍ରା 39 ଡିଗ୍ରୀ ଉପରେ ରେକର୍ଡ ହୋଇଛି। 39.8 ଡିଗ୍ରୀ ତାପମାତ୍ରା ସହିତ ପାରଳାଖେମୁଣ୍ଡି ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି। ସେହିପରି ବୌଦ୍ଧ ଦ୍ୱିତୀୟ ଉତ୍ତପ୍ତ ତାପମାତ୍ରା ଭାବରେ 39.5 ଡିଗ୍ରୀ ରେକର୍ଡ କରାଯାଇଛି। ଟିଟଲାଗଡ଼ରେ 39.2 ଡିଗ୍ରୀ, ନୟାଗଡ଼ 39.2 ଡିଗ୍ରୀ, ଭବାନୀପାଟଣା ତାପମାତ୍ରା 39 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି 10ରୁ ଅଧିକ ସହରରେ ତାପମାତ୍ରା 38 ଡିଗ୍ରୀ ଉପରେ ରହିଛି। ଆଜି ଭୁବନେଶ୍ୱରରେ ତାପମାତ୍ରା 37.3 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଆଗାମୀ 2 ଦିନ ଭିତରେ ଓଡ଼ିଶାର କିଛି ସ୍ଥାନରେ ଦିନ ତାପମାତ୍ରା 40 ଡିଗ୍ରୀ ଛୁଇଁବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ରାଜ୍ୟରେ ଉପରମୁହାଁ ତାତି। 5ଟି ସ୍ଥାନରେ ତାପମାତ୍ରା 39 ଡିଗ୍ରୀ ଉପରେ ରେକର୍ଡ ହୋଇଛି। 39.8 ଡିଗ୍ରୀ ସହିତ ପାରଳାଖେମୁଣ୍ଡି ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି। ବୌଦ୍ଧ ଦ୍ୱିତୀୟ ଉତ୍ତପ୍ତ ତାପମାତ୍ରା ଭାବରେ 39.5 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଆଗାମୀ 2 ଦିନ ଭିତରେ ଓଡ଼ିଶାର କିଛି ସ୍ଥାନରେ ଦିନ ତାପମାତ୍ରା 40 ଡିଗ୍ରୀ ଛୁଇଁବା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ତେବେ ପାରଳାଖେମୁଣ୍ଡିରେ 39.8 ଡିଗ୍ରୀ, ବୌଦ୍ଧରେ 39.5 ଡିଗ୍ରୀ, ଟିଟଲାଗଡ଼ 39.2 ଡିଗ୍ରୀ, ନୟାଗଡ଼ରେ 39.2 ଡିଗ୍ରୀ, ଭବାନୀପାଟଣା 39 ଡିଗ୍ରୀ, ଫୁଲବାଣୀ 38.9, ତାଳଚେର 38.6, ରାୟଗଡ଼ା 38.6, କଟକ 38.4, ଝାରସୁଗୁଡ଼ାରେ 38.3, ମାଲକାନଗିରିରେ ମଧ୍ୟ 38.2, ସମାନ ଢଙ୍ଗରେ ଚାନ୍ଦବାଲିରେ ମଧ୍ୟ 38.2 ଡିଗ୍ରୀ ସେଲସିୟସ ରହିଛି ତାପମାତ୍ରା। କଂଗ୍ରେସକୁ ଲାଗିଛି ଆଉ ଏକ ଝଟକା। ଦଳ ଛାଡ଼ିଛନ୍ତି ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ। ଏଆଇସିସି ସଭାପତିଙ୍କ ନିକଟକୁ ସେ ନିଜ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଦଳର ପ୍ରାଥମିକ ସଦସ୍ୟ, ବଲାଙ୍ଗୀର ଜିଲ୍ଲା ସଭାପତି ଏବଂ ଏଆଇସିସି ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ସୁରେନ୍ଦ୍ର ସିଂ ଭୋଇ। ଦୀର୍ଘ 38 ବର୍ଷ ଧରି ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସରେ ରହିଆସିଥିଲେ। 2009ରୁ 2014 ଯାଏଁ ସେ ଟିଟଲାଗଡ଼ ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2014 ଏବଂ 2019ରେ ଟୁକୁନି ସାହୁଙ୍କଠାରୁ ହାରିଥିଲେ। କୁହାଯାଉଛି ଯେ ଅଶୋକ ନନ୍ଦଙ୍କୁ ବଲାଙ୍ଗୀର ଜିଲ୍ଲା କଂଗ୍ରେସର ସଭାପତି ଆବାହକ ସଭାପତି କରାଯିବା ପରେ ସେ ଅସନ୍ତୁଷ୍ଟ ଥିଲେ। କିଛିଦିନ ତଳେ ଅଧିରାଜ ପାଣିଗ୍ରାହୀ ଏବଂ ଅଂଶୁମାନ ମହାନ୍ତି କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଏବେ ସୁରେନ୍ଦ୍ର ସିଂ ଭୋଇଙ୍କ ଦଳ ଛାଡ଼ିବା କଂଗ୍ରେସ ପାଇଁ ଆଉ ଏକ ଝଟକା ହୋଇଛି। ଅଧିକ ଅପଡେଟ୍ ପାଇଁ ମୌସୁମୀ ମହାନ୍ତି ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ମୌସୁମୀ, କଂଗ୍ରେସକୁ ଇଏ ଆଉ ଏକ ଝଟକା ବୋଲି କୁହାଯାଇପାରେ।
ନିହାତି ଭାବେ ସ୍ୱସ୍ତିକା, ଯୋଉଠି 9ରୁ 90 ମିଶନ କଥା ପିସି ସଭାପତି କହୁଛନ୍ତି, ସେଇ ସମୟରେ ସୁରେନ୍ଦ୍ର ସିଂ ଭୋଇଙ୍କ ଭଳି ଜଣେ ବରିଷ୍ଠ ନେତା ଦଳ ଛାଡିବା କଥା ନିହାତି ଭାବେ କଂଗ୍ରେସ ଦଳକୁ ନିର୍ବାଚନ ଅଳ୍ପ ସମୟ ଥିବା ସମୟରେ ଝଟକା ତ ଲାଗିବ। କିନ୍ତୁ ଦେଖନ୍ତୁ, ଆଜି ଖରାବେଳେ ସୁରେନ୍ଦ୍ର ସିଂ ଭୋଇଙ୍କୁ ବଲାଙ୍ଗୀର ଜିଲ୍ଲା ସଭାପତି ପଦରୁ ହଟାଗଲା ଆଉ ସେ ଜାଗାରେ ଅଶୋକ କୁମାର ନନ୍ଦଙ୍କୁ ଅନ୍ତରୀଣ ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ଦିଆଗଲା। କାରଣ ପୂର୍ବରୁ ହିଁ କଂଗ୍ରେସ ପିସି ସଭାପତି ଓ ପ୍ରଭାରୀ ଜାଣିଥିଲେ କି ସୁରେନ୍ଦ୍ର ସିଂ ଭୋଇ କେଉଁ ନା କେଉଁଠି ଦଳ ଛାଡିବେ ଓ ସେ ବିଜେଡିକୁ ଯିବାର ଅନେକ କିଛି ସଂକେତ ମଧ୍ୟ ପିସି ସଭାପତି ପାଇଥିଲେ। ସେଥିପାଇଁ ସେମାନେ ଆଜି ମଧ୍ୟାହ୍ନ ସମୟରେ ଅଶୋକ ନନ୍ଦଙ୍କୁ ଅନ୍ତରୀଣ ସଭାପତି କରିକି ସୁରେନ୍ଦ୍ର ସିଂ ଭୋଇକୁ ଜିଲ୍ଲା ସଭାପତି ପଦରୁ ହଟେଇ ଦେଇଥିଲେ। ବର୍ତ୍ତମାନ ସମୟରେ ଦେଖନ୍ତୁ, ସନ୍ଧ୍ୟା ସମୟରେ ସୁରେନ୍ଦ୍ର ସିଂ ଭୋଇଙ୍କ ଇସ୍ତଫା ପତ୍ର ମଧ୍ୟ ଆସିସାରିଛି। ତେବେ ସୁରେନ୍ଦ୍ର ସିଂ ଭୋଇ ଗୋଟେ ଜଣାଶୁଣା ନାଁ ଓ କଂଗ୍ରେସର ବରିଷ୍ଠ ନେତା, କାରଣ 38 ବର୍ଷ ଧରି ସେ ଛାତ୍ର କଂଗ୍ରେସରୁ କାମ କରି ଆସୁଥିଲେ। କଂଗ୍ରେସରେ ବାରମ୍ବାର ଦଳ ତାଙ୍କୁ ସୁଯୋଗ ଦେଇଛି, ଟିକେଟ ପାଇଛନ୍ତି, ସେ ଲଢିଛନ୍ତି ମଧ୍ୟ। କାରଣ 2009ରୁ 2014 ଯାଏଁ ଟିଟଲାଗଡ଼ ଆସନରୁ ସେ ବିଜୟ ହୋଇଥିଲେ ଓ 2014, 2019ରେ ମଧ୍ୟ ଦଳ ତାଙ୍କ ଉପରେ ଭରସା କରି ଟିକେଟ ଦେଇଥିଲା ଓ ସେ ଟୁକୁନି ସାହୁଙ୍କ ଠାରୁ ପରାସ୍ତ ହେଇଥିଲେ। କିନ୍ତୁ ଏବେ ବି ସୁରେନ୍ଦ୍ର ସିଂ ଭୋଇଙ୍କ ପକେଟ ଭୋଟ ସେ ସ୍ଥାନରେ ରହିଛି। ଆଉ ବର୍ତ୍ତମାନ ସମୟରେ ମଧ୍ୟ ସୁରେନ୍ଦ୍ର ସିଂ ଭୋଇକୁ କଂଗ୍ରେସ ଟିକେଟ ଦେଇଥାନ୍ତା ଲଢିବା ପାଇଁ, କିନ୍ତୁ ତା ପୂର୍ବରୁ ଚର୍ଚ୍ଚା ହେଲା କି ବିଜେଡି ଲିଙ୍କରେ ସୁରେନ୍ଦ୍ର ସିଂ ଅଛନ୍ତି ଓ ସେ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ବିଜେଡି ଟିକେଟରେ ଲଢିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଇଭଳି ଏକ ଆଭାସ ପିସି ସଭାପତି ପାଇଥିଲେ, ସେଥିପାଇଁ ତାଙ୍କୁ ଜିଲ୍ଲା ସଭାପତି ପଦରୁ ହଟେଇ ଦିଆଯାଇଥିଲା।
କିନ୍ତୁ ଏସବୁ ଭିତରେ ମୌସୁମୀ କୁହାଯାଇପାରେ, ଆମେ ବିଗତ କିଛି ଦିନ ତଳେ ଦେଖିଲୁ ଯେତେବେଳେ ଅଧିରାଜ ପାଣିଗ୍ରାହୀ ଦଳ ଛାଡ଼ିଲେ, ଅଂଶୁମାନ ମହାନ୍ତି ଛାଡ଼ିଲେ, ଆଉ ତାପରେ ବର୍ତ୍ତମାନ ସମୟରେ ସୁରେନ୍ଦ୍ର ସିଂ ଭୋଇ ମଧ୍ୟ ଦଳ ଛାଡ଼ିବା କଂଗ୍ରେସ ପାଇଁ ଆଗାମୀ ନିର୍ବାଚନ ପାଇଁ ଏକ ବଡ଼ ଝଟକା ହୋଇପାରେ ବୋଲି କୁହାଯିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆଲୋଚନା ପାଇଁ। ବିଜେପିରେ ମିଶିଲେ ବିଜେଡିର ବଡ଼ ନେତା। କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ବ୍ରହ୍ମପୁରର ପୂର୍ବତନ ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର ଆଜି ବିଜେପିରେ ମିଶିଛନ୍ତି। ସବୁଠୁ ବଡ଼ କଥା ହେଲା, ଏଥିପାଇଁ ଭୁବନେଶ୍ୱର ନୁହେଁ, ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ମିଶ୍ରଣ ପର୍ବ ହୋଇଥିଲା। ଭର୍ତ୍ତୃହରି କଟକରୁ 6 6 ଥର ସାଂସଦ ଥିଲେ। 1998ରୁ ସେ ଲଗାତାର ସାଂସଦ ରହି ଆସିଥିଲେ। ସେଭଳି ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁରରୁ ଦୁଇ ଦୁଇ ଥର ସାଂସଦ ଥିଲେ। ଏହି ଦୁଇ ନେତା ବିଜେପିରେ ସାମିଲ ହେବା ପରେ ବିଜେଡି କଟାକ୍ଷ କରିଛି। ଦଳ କହିଛି, ଉଭୟ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ସାଂସଦ ହୋଇଥିଲେ। ନବୀନଙ୍କୁ ଛାଡ଼ିଦେଲେ ୱାର୍ଡ ମେମ୍ବର ହେବା ପାଇଁ ବି ସେମାନେ ଯୋଗ୍ୟ ନୁହନ୍ତି।
ବିଜେପିରେ ଯୋଗଦେଲେ ଭର୍ତ୍ତୃହରି, ପଦ୍ମ ଧରିଲେ ସିଦ୍ଧାନ୍ତ ମହାପାତ୍ର, ବିଜେଡି କହିଲା ବିଗ୍ ଜିରୋ। ଯାହା ଚର୍ଚ୍ଚା ହେଉଥିଲା ତାହା ସତ ହେଲା। ବିଜେପିରେ ଯୋଗ ଦେଇଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ, ବ୍ରହ୍ମପୁରର ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ଓ ବିଶିଷ୍ଟ ସାନ୍ତାଳୀ ଲେଖିକା ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେଶ୍ରା। କିଛିଦିନ ତଳେ ବିଜେଡିର ପ୍ରାଥମିକ ପଦରୁ ଇସ୍ତଫା ଦେଇଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଆଜି ବିଜେପି ଦିଲ୍ଲୀ କାର୍ଯ୍ୟାଳୟରେ ଦଳରେ ସାମିଲ ହୋଇଛନ୍ତି ଭର୍ତ୍ତୃହରି। ବ୍ରହ୍ମପୁରର ପୂର୍ବତନ ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଆଜି ବିଜେପିରେ ମିଶିଛନ୍ତି। ଦିଲ୍ଲୀରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ବିଜେପିର ସାଧାରଣ ସମ୍ପାଦକ ବିନୋଦ ତାୱଡେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ ଓ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି 2020ରେ ସାନ୍ତାଳୀ ସାହିତ୍ୟ ପାଇଁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିବା ଦମୟନ୍ତୀ ବେଶ୍ରା ମଧ୍ୟ ପଦ୍ମ ଧରିଛନ୍ତି। ବିଜେପିରେ ମିଶିବା ପରେ ଭର୍ତ୍ତୃହରି କହିଛନ୍ତି, ଓଡ଼ିଶାରେ ପରିବର୍ତ୍ତନର ଆଭାସ ମିଳୁଛି। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ଯୋଗୁଁ ସମ୍ଭବ ହୋଇଛି। ରାଜ୍ୟର ବିକାଶ ପାଇଁ ସେ ବିଜେପିରେ ଯୋଗ ଦେଉଛନ୍ତି। ସେହିପରି ସିଦ୍ଧାନ୍ତ ମହାପାତ୍ର କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ କାର୍ଯ୍ୟ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଓଡ଼ିଶାରେ ସେପରି ଉନ୍ନତି ହେଉ ବୋଲି ସେ ଚାହୁଁଛନ୍ତି। ଭର୍ତ୍ତୃହରି ଓ ସିଦ୍ଧାନ୍ତ ବିଜେପିରେ ମିଶିବା ପରେ ପ୍ରତିକ୍ରିୟା ରଖିଛି ବିଜେଡି। କଟାକ୍ଷ କରି ସାଂସଦ ମୁନା ଖାଁ କହିଛନ୍ତି, ଉଭୟ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ସାଂସଦ ହୋଇଥିଲେ। ନବୀନଙ୍କୁ ଛାଡ଼ିଦେଲେ ୱାର୍ଡ ମେମ୍ବର ହେବା ପାଇଁ ବି ସେମାନେ ଯୋଗ୍ୟ ନୁହନ୍ତି।
मेरा जो अनुभव है पिछले 26-28 साल में, राष्ट्रवाद और एकात्मता और पूर्वोदय ये तीनों का समाहार भारतीय जनता पार्टी के जरिए ही हो सकता है।
जिस तरह से हमारे प्रधानमंत्री जी काम कर रहे हैं और हम लोग जो ट्रांसफॉर्मेशन देख रहे हैं, वो चीज़ मैं चाहता हूं कि हमारे प्रदेश में भी वैसे ही हो और उससे भी आगे जो भी मेरा राज्य के लिए और मेरे राज्य के जो लोग हैं उनके लिए जो भी अच्छा होगा, बस उसके लिए काम करते रहेंगे।
ସେମାନେ ବିଜୁ ଜନତା ଦଳକୁ ଛାଡ଼ିଦେଲେ, ନବୀନ ବାବୁଙ୍କ ନାଁ ଛାଡ଼ିଦେଲେ, ଗୋଟେ ୱାର୍ଡ ମେମ୍ବର ହେବାର କ୍ଷମତା ବି ତାଙ୍କ ପାଖରେ ନାହିଁ। ଏଇଟା ମୁଁ ଦୃଢ଼ ଭାବରେ କହିବି। ଭାରତୀୟ ଜନତା ପାର୍ଟି ଯେଉଁମାନେ ଆଜି ତାଙ୍କୁ ଦଳରେ ସାମିଲ କରିଛନ୍ତି, ସେମାନେ ଅଳ୍ପ ଦିନରେ ଜାଣିଯିବେ। ଯଦି ସେମାନେ ତାଙ୍କୁ କୋଉଠି ଲଢ଼େଇବେ, ତାର ଫଳ ସେମାନେ ନିଜେ ଜାଣିଯିବେ ଯେ ସେମାନଙ୍କର କେପାସିଟି କ'ଣ ଅଛି। ସେମାନଙ୍କର କିଛି ନାହିଁ, ସେମାନେ ଦି ଜଣ ଯାକ ବିଗ୍ ଜିରୋ।
ଭର୍ତ୍ତୃହରି ମହତାବ କଟକରୁ 6 ଥର ସାଂସଦ ରହିଛନ୍ତି। 2017ରେ ଶ୍ରେଷ୍ଠ ସାଂସଦ ହୋଇଥିଲେ। 4 ଥର ପାଇଛନ୍ତି ସାଂସଦ ରତ୍ନ ସମ୍ମାନ। ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁରରୁ 2 ଥର ସାଂସଦ ହୋଇଛନ୍ତି। 2009 ଓ 2014ରେ ସେ ଲୋକସଭାରୁ ନିର୍ବାଚିତ ହୋଇଥିଲେ। ଚର୍ଚ୍ଚା ହେଉଛି କଟକ ଲୋକସଭା ପାଇଁ ଭର୍ତ୍ତୃହରି ମହତାବଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ସିଦ୍ଧାନ୍ତ ମହାପାତ୍ରଙ୍କୁ ବ୍ରହ୍ମପୁର ବିଧାନସଭା ପାଇଁ ଟିକେଟ୍ ମିଳିପାରେ। ସେହିପରି କନ୍ଧମାଳ ଲୋକସଭା ଆସନରେ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରାଙ୍କୁ ବିଜେପି ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୁଧବାର ଦିନ ବିଜେଡି 72 ବିଧାୟକ ପ୍ରାର୍ଥୀ ଏବଂ 15 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଅନେକ ଚର୍ଚ୍ଚିତ ଆସନରେ ନାଁ ଘୋଷଣା ହୋଇନାହିଁ। ଯେକୌଣସି ମୁହୂର୍ତ୍ତରେ ବାକି 75 ବିଧାନସଭା ଆସନଗୁଡ଼ିକ ପାଇଁ ପ୍ରାର୍ଥୀ ଘୋଷଣା ହୋଇପାରେ। ଏଥିପାଇଁ ଅନେକ ନେତାଙ୍କର ଏବେଠାରୁ ଛାତି ଧଡ଼ଧଡ଼ ହେଲାଣି। କାହାର ଟିକେଟ୍ କଟିବ, କିଏ ବାଦ୍ ପଡ଼ିବ, ତାକୁ ନେଇ ନେତା ଦ୍ୱନ୍ଦ୍ୱରେ। ଘୋଷଣା ହୋଇନଥିବା ଆସନରେ ଆଶାୟୀ ଆଜି ନବୀନ ନିବାସକୁ ଆସିଛନ୍ତି। ଏହାଛଡ଼ା ଟିକେଟ୍ ପାଇବା ପରେ ସୁପ୍ରିମୋଙ୍କୁ ଧନ୍ୟବାଦ ଜଣାଇବା ପାଇଁ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ନବୀନ ନିବାସରେ ପହଞ୍ଚିଛନ୍ତି। ବିଜେଡି ନେତାଙ୍କ ଛାତି ଧଡ଼ଧଡ଼, ଅବଶିଷ୍ଟ ଆସନ ପାଇଁ ଆଶାୟୀଙ୍କ ଭିଡ଼। କାହାକୁ ମିଳିବ, କାହାର କଟିବ ଟିକେଟ୍? ଚର୍ଚ୍ଚାରେ 75 ବିଧାନସଭା, 6 ଲୋକସଭା ଆସନ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ପରେ ଏବେ ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଘୋଷଣା ହେବାକୁ ଥିବା ଅବଶିଷ୍ଟ 75 ବିଧାନସଭା ଏବଂ 6ଟି ଲୋକସଭା ଆସନ ପାଇଁ ଅନେକ ବିଜେଡି ନେତାଙ୍କ ଛାତି ଧଡ଼ଧଡ଼। କାହାକୁ ମିଳିବ ଟିକେଟ୍ ଏବଂ କିଏ ବାଦ୍ ପଡ଼ିବେ, ତାକୁ ନେଇ ନେତା ଦ୍ୱନ୍ଦ୍ୱରେ। ଏହି ଦ୍ୱନ୍ଦ୍ୱ ଭିତରେ ନବୀନ ନିବାସ ପହଞ୍ଚିଛନ୍ତି ଟିକେଟ୍ ଆଶାୟୀ। ଦ୍ୱିତୀୟ ପର୍ଯ୍ୟାୟରେ ବଡ଼ ବଡ଼ ନେତା ଏବଂ ବହୁ ଚର୍ଚ୍ଚିତ ଆସନ ପାଇଁ ଟିକେଟ୍ ଘୋଷଣା ହେବାକୁ ରହିଛି। ଏଭଳି ସ୍ଥିତିରେ ବଡ଼ଚଣା ବିଧାୟକ ଅମର ଶତପଥୀ, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଅନେକ ପରିଚିତ ନେତା ନବୀନ ନିବାସକୁ ଆସିଥିଲେ।
ଦିଟା ଅଛି, ଦିଟା ଘୋଷଣା ହେଇଛି, ପାଟଣା, ଘସିପୁରା।
ଆପଣ କିଛି ସଂକେତ ଦେଲେ କି ସୁପ୍ରିମୋ ଆଜି?
ନା, ଆଜି ମୁଁ ଦେଖା ହେଇନି କାହା ସହିତ।
ଆଉ ଆସିଥିଲେ ନବୀନ ନିବାସ?
ନବୀନ ଦାସ ଆସିଥିଲେ, ଖାଲି ଦେଖା କରିକି ପଳେଇଲି।
ଟିକେଟ କଥା କହିଲେ?
ନା, ସେମିତି କିଛି କଥା ହେଇନି।
ଭାବୁଛନ୍ତି ଆଉ ଥରେ ଭରସା କରିବେ ସୁପ୍ରିମୋ ଆପଣଙ୍କ ଉପରେ?
ଭରସା କରିବେ ନିଶ୍ଚୟ।
ଟିକେଟ ପାଇବେ?
ହଁ।
ନବୀନ ନିବାସରେ କେବଳ ଯେ ଟିକେଟ୍ ଆଶାୟୀ ନେତାଙ୍କ ଭିଡ଼ ଥିଲା ତା ନୁହେଁ, ବରଂ ଟିକେଟ୍ ପାଇବା ପରେ ସୁପ୍ରିମୋଙ୍କୁ ଧନ୍ୟବାଦ ଜଣାଇବା ପାଇଁ ପହଞ୍ଚିଥିଲେ ସାଂସଦ ଓ ବିଧାୟକ ପ୍ରାର୍ଥୀ। ଆଉ ଏହି ଧନ୍ୟବାଦ ଅର୍ପଣ ପର୍ବ ସମୟରେ ସାମ୍ନାକୁ ଆସିଛି ବିଜେଡି ଟିକେଟ୍ କସରତର କିଛି ଚିତ୍ର। ଯେଉଁମାନଙ୍କୁ ବିଜେଡି ଦଳୀୟ ଟିକେଟ୍ ଦିଆଯାଉଛି, ସେମାନଙ୍କ ପ୍ରୋଫାଇଲକୁ କେମିତି ଅନୁଧ୍ୟାନ କରାଯାଉଛି, ସାମ୍ନାରେ ରଖାଯାଇଥିବା ଫାଇଲ ହିଁ ବୟାନ କରୁଛି। ନେତାଙ୍କ କାମର ଫାଇଲ ଏବଂ ସଂଗଠନ ପାଇଁ କରିଥିବା କାମର ଲେଖାଯୋଖା ଉପରେ ପ୍ରଥମ ପର୍ଯ୍ୟାୟ ପାଇଁ ଟିକେଟ୍ ଚୂଡ଼ାନ୍ତ ହୋଇଥିଲା। ଆଉ ଯେଉଁମାନେ 2024 ଲଢ଼େଇ ପାଇଁ ଟିକେଟ୍ ପାଇଛନ୍ତି, ସେମାନେ ଧନ୍ୟବାଦ ଦେବା ପାଇଁ ନବୀନ ନିବାସରେ ପହଞ୍ଚିଛନ୍ତି।
ମୋତେ ପୁନର୍ବାର ବିଧାୟକ ଭାବରେ ଲଢ଼ିବା ପାଇଁ ମୋତେ ସୁବିଧା ଦେଇଛନ୍ତି ଏବଂ ମୁଁ ମଧ୍ୟ ବିଶେଷ ଭାବରେ କୃତଜ୍ଞ ଭଣ୍ଡାରୀପୋଖରୀବାସୀଙ୍କ ପ୍ରତି, ଯିଏକି ସେମାନେ ମଧ୍ୟ ତିନିଥର ମୋତେ ନିର୍ବାଚିତ କରିଛନ୍ତି ଏବଂ ଏଥର ଯେଉଁ ଭଦ୍ରକବାସୀଙ୍କ ସେବା କରିବା ପାଇଁ ମୋତେ ସୁବିଧା ଦେଲେ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ନବୀନ ବାବୁ ପାଖରେ କୃତଜ୍ଞ।
ଲୋକଙ୍କ ପାଖକୁ ଯିବା ଏବଂ ଲୋକଙ୍କର ସମସ୍ୟା ସହିତ ଆମେ ଜଡ଼ିକି ରହିବା, ଲୋକଙ୍କର ସମସ୍ୟାର ସମାଧାନ କରିବା, ଏସବୁ କଥା ଆମକୁ ମାନେ
ସ୍ଥାନୀୟ ବିଧାୟକକୁ କେମିତି ନେବେ ନିତ୍ୟାନନ୍ଦ ସାହୁ?
ତାଙ୍କର ଆଶୀର୍ବାଦ ରହିଛି। ମୁଁ ସବୁବେଳେ ତାଙ୍କ ପାଇଁ କାମ କରି ଆସିଛି ଦୀର୍ଘ 10 ବର୍ଷ ଧରି। ତାଙ୍କର ପ୍ରଚ୍ଛନ୍ନ ହାତ ମଧ୍ୟ ମୋ ମୁଣ୍ଡ ଉପରେ ଅଛି।
ସାର୍ଙ୍କୁ ବି ବହୁତ ଖୁସି ଲାଗିଲା, ତାଙ୍କଠୁ ବ୍ଲେସିଂ ନେଲୁ, ସେ ବି ବ୍ଲେସିଂ ବି ଦେଲେ ଏବଂ ତାଙ୍କୁ ବ୍ଲେସିଂ ନେଇକି ଆଜି ଆମେ ଏରିଆକୁ ଯିବୁ ଏବଂ ଆମର ସାଙ୍ଗଠନିକ ସ୍ଥିତି ଉପରେ ଆଲୋଚନା କଲେ। ଆହୁରି ଯେଉଁଠି କିଛି ଯଦି ଦୁର୍ବଳ ଥିବ ତାକୁ ସଜାଡ଼ିବାକୁ ମାନେ ଗାଇଡାନ୍ସ ଦେଲେ ଏବଂ ଯାହା ବି ଆମ ସରକାରୀ ଯୋଜନା ଯେଉଁ ବିଗତ ଦିନରେ ନବୀନ ପଟ୍ଟନାୟକ କରିଛନ୍ତି ଆମ ଲୋଇସିଆ ନିର୍ବାଚନ ସେଟା ଲୋକଙ୍କ ପାଖରେ କେମିତି ପହଞ୍ଚାଯିବ, ଲୋକ ଜାଣିବା ଦରକାର।
ଟିକେଟ୍ ପାଇଥିବା ପ୍ରାର୍ଥୀ ଏବେ ଗ୍ରାଉଣ୍ଡ ଜିରୋକୁ ଯାଇ 24 ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଟିକେଟ୍ ଆଶାୟୀ ଥିବା ନେତା ଏବେ ଦ୍ୱିତୀୟ ପର୍ଯ୍ୟାୟ ଘୋଷଣାକୁ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ମନୋଜଙ୍କ ସହ ଶ୍ରୀମା ଶତପଥୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଚର୍ଚ୍ଚାରେ ଯାଜପୁର ବିଧାନସଭା ଆସନ। ଏହି ଆସନରେ ସୁଜାତା ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଦିନେ ସମିତି ସଭ୍ୟ ଥିବା ସୁଜାତା ଏବେ ବ୍ଲକରୁ ବିଧାନସଭା ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଦିନରେ ସ୍ୱୟଂ ସହାୟକ ଗୋଷ୍ଠୀର ସକ୍ରିୟ କର୍ମୀ ଭାବରେ ସାରା ରାଜ୍ୟର ଦୃଷ୍ଟି ଆକର୍ଷଣ କରିଥିଲେ ସୁଜାତା। ସୁଜାତାଙ୍କୁ ଟିକେଟ୍ ମିଳିବା ପରେ ତାଙ୍କ ସହିତ କାମ କରୁଥିବା ମହିଳାମାନେ ବେଶ୍ ଖୁସି।
ଶୀର୍ଷ ନେତାଙ୍କ ସାଥିରେ ଥିବା ଏ ମହିଳାଙ୍କ ସାଧନାକୁ ଦଳୀୟ ସ୍ୱୀକୃତି ମିଳିଛି। ଦିନେ ସମିତି ସଭ୍ୟ ଭାବେ ରାଜନୈତିକ ଯାତ୍ରା ଆରମ୍ଭ କରିଥିବା ସୁଜାତା ସାହୁ ଏବେ ବ୍ଲକରୁ ଉଠି ବିଧାନସଭାକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କାରଣ ତାଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଯାଜପୁର ଭଳି ଗୁରୁତ୍ୱପୂର୍ଣ୍ଣ ଆସନରୁ ଟିକେଟ୍ ମିଳିଛି। ସୁଜାତାଙ୍କୁ ସୁଯୋଗ ଦେଲା ବିଜେଡି। ଏସ୍ଏଜି ସଭାପତିରୁ ବିଧାୟିକା ପ୍ରାର୍ଥୀ। ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେଉଁ ଆସନରୁ ବିଜୟୀ ହୋଇଆସୁଥିଲେ, ସେହି ଯାଜପୁର ଆସନରୁ ପ୍ରାର୍ଥୀ ହେବେ ସୁଜାତା ସାହୁ। ସୁଜାତାଙ୍କ କାହାଣୀ ଏତେ ସହଜ ନଥିଲା, ହେଲେ ତାଙ୍କ ସଂଘର୍ଷ ସଫଳତା ଆଡ଼କୁ ଟାଣି ଆଣିଛି। ମା ସରସ୍ୱତୀ ଏସ୍ଏଜି ଗୋଷ୍ଠୀର ସଭାପତି ଭାବେ ଦାୟିତ୍ୱ ନେଉ ନେଉ ତାଙ୍କ ଭିତରେ ଗଢ଼ି ଉଠିଥିଲା ନେତୃତ୍ୱ ନେବାର କଳା, ଯାହାଫଳରେ ତଳିହା ପଞ୍ଚାୟତର ସମିତି ସଭ୍ୟା, ଦଶରଥପୁର ପଞ୍ଚାୟତର ସମିତି ଅଧ୍ୟକ୍ଷା ଏବଂ ପରବର୍ତ୍ତୀ ସମୟରେ ଏସ୍ଏଜି ଜିଲ୍ଲାସ୍ତରୀୟ କମିଟିର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଛନ୍ତି।
ସମସ୍ତଙ୍କର ଭଲ ପାଇବା ମୋର ମୋ କାର୍ଯ୍ୟଧାରା ଉପରେ ମୋ ନିଜର ବିଶ୍ୱାସ ଅଛି ଯେ ମା ମାନଙ୍କର ଭଲ ପାଇବା ମୋ ସାଙ୍ଗରେ ଅଛି। ଆଉ ତେଣୁ ମୋର ଭରସା ଯେ ମୁଁ ଆଜି ଯେଉଁ ନିର୍ବାଚନ ପାଇଁ ଆଗକୁ ଯାଇଛି, ନିର୍ବାଚନ ବୈତରଣୀ ପାରି ହେବା ପାଇଁ ମୁଁ ମୋ ନିଜ ଉପରେ ବିଶ୍ୱାସ ରଖିଛି। ଲୋକମାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ମୋତେ ମିଳିବ ଆଉ ମୁଁ ନିଶ୍ଚିତ ଭାବରେ ବିଜୟ କରିବି।
ସ୍ୱୟଂ ସହାୟକ ଗୋଷ୍ଠୀର ସକ୍ରିୟ କର୍ମୀ ଭାବେ ସାରା ରାଜ୍ୟରେ ଦୃଷ୍ଟି ଆକର୍ଷଣ କରିଥିଲେ ସୁଜାତା। ସୁଜାତାଙ୍କୁ ଟିକେଟ୍ ମିଳିବା ପରେ ତାଙ୍କ ସହ କାମ କରୁଥିବା ମହିଳାମାନେ ବେଶ୍ ଖୁସି।
ଯେହେତୁ ଆମେ ଡିଏଲ୍ଏଫ୍ରେ ଥିଲୁ, ତେଣୁ ଆମର ସଭାପତି ସୁଜାତା ସାହୁଙ୍କ ସହକ୍ରମେ ଆମେ କାର୍ଯ୍ୟ କରି ଏସ୍ଏଚ୍ଜି ମାଆମାନଙ୍କୁ ଆଜି ବାହାରକୁ ଆଣିକି, ରୋଷେଇଶାଳାରୁ ଆଣିକି ଏହି ମିଶନ ଶକ୍ତିର ଦାୟିତ୍ୱ ଦେଇଛୁ। ଆମେ ଯେହେତୁ ତାଙ୍କ ସହଯୋଗରେ କାର୍ଯ୍ୟ କରିଥିଲୁ, ଆମର ଗୋଟେ ପରିବାର ଭାବେ ମିଶିକି ଆମ ଭଉଣୀ ଆଜି ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି, ଯେହେତୁ ଆମେ ବହୁତ ଖୁସି ଅଛୁ।
ଗୋଟେ ଯାଜପୁରର ମାଆଙ୍କୁ ପ୍ରାର୍ଥିନୀ ହିସାବରେ ସେ ତାଙ୍କର ଗୁରୁ ଦାୟିତ୍ୱ ଦେଇଛନ୍ତି, ଆଉ ସେ ଆମ ଯାଜପୁର ବିଧାୟିକା ହିସାବରେ ତାଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ବି ଗୋଟେ ଏସ୍ଏଚ୍ରୁ ମା ହେଇକି ଆସିଛନ୍ତି, ଆମ ମିଶନ ଶକ୍ତିରେ କାମ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ମା ମାନଙ୍କ ପ୍ରତି ଯେଉଁ ଯେତିକି ଭଲ ପାଇବା ଆବେଗ ଆମର ପ୍ରଣବ ପ୍ରକାଶ ଦାସ କରିଥିଲେ, ତ ନିଶ୍ଚିତ ଭାବରେ ଆମର ଯାଜପୁର ବିଧାୟିକା ପ୍ରାର୍ଥିନୀ ଏବେ ନିଶ୍ଚିତ ଭାବରେ ସେ ଧାରାଟାକୁ ଆଗକୁ ବଢ଼େଇବେ।
ମା ବିରଜାଙ୍କୁ ଡାକୁଛୁ ଯେମିତି ସେ ଏମ୍ଏଲ୍ ପୋଷ୍ଟରେ ଆସନ୍ତୁ, ଆମକୁ ଆହୁରି ସପୋର୍ଟ କରନ୍ତୁ। ହଁ, ପ୍ରକୃତରେ ଘରେ ହାଉସ୍ ୱାଇଫ୍ ଥିଲୁ, ତାଙ୍କ ପ୍ରେରଣାରୁ ତ ଏତେ ବାଟ ଆସିଛୁ। ଆମ ପରିବାର ପ୍ରତିପୋଷଣ ବି ହେଇପାରୁଛି। ଆମ ସାଙ୍ଗରେ ବି କୋଅପରେସନ୍ 10 ଜଣ ଅଛନ୍ତି।
ସୁଜାତା ସାହୁଙ୍କ ନାଁ ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛି ବିଜେଡି। ଠିକ୍ ଯେମିତି 2019 ନିର୍ବାଚନରେ ଆସ୍କା ସଂସଦୀୟ କ୍ଷେତ୍ର ପାଇଁ ପ୍ରମିଳା ବିଷୋୟୀଙ୍କ ନାଁ ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଥିଲା। ତେବେ ସୁଜାତାଙ୍କ ନାଁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା ହେବା ପରେ 70 ଲକ୍ଷ ଏସ୍ଏଚ୍ଜି ମହିଳାଙ୍କୁ ପ୍ରଭାବିତ କରିପାରେ ବୋଲି ଚର୍ଚ୍ଚା ହେଉଛି। ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ଆବାହକ ଅରବିନ୍ଦ କେଜରିୱାଲଙ୍କୁ ମିଳିଲା ନାହିଁ ଆଶ୍ୱସ୍ତି। ଗୁରୁବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରିମାଣ୍ଡ ଅବଧି ବୃଦ୍ଧି କରିଛି। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ଏହାକୁ ଏପ୍ରିଲ 1 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏବେ ପରବର୍ତ୍ତୀ ଶୁଣାଣି ଏପ୍ରିଲ 1ରେ ହେବ। ଅପରାହ୍ନ 2ଟାରେ କେଜରିୱାଲଙ୍କୁ କୋର୍ଟରେ ହାଜର କରାଯିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ରିମାଣ୍ଡ ଆବେଦନ କରିବା ସମୟରେ ଇଡି କହିଛି ଯେ ଅରବିନ୍ଦ କେଜରିୱାଲଙ୍କ ପତ୍ନୀଙ୍କ ମୋବାଇଲ ଏହି ମାମଲାରେ ବ୍ୟବହାର ହୋଇଛି। ଏବେ ଏହାର ବିଶ୍ଳେଷଣ କରାଯାଉଛି। ତେବେ ଅନ୍ୟ ଚାରୋଟି ଡିଜିଟାଲ ଡାଟା ଜବତ ହୋଇଛି। ଏସବୁ ମୋବାଇଲ କେଜରିୱାଲଙ୍କ ସହିତ ଲିଙ୍କ ରହିଛି। ମାର୍ଚ୍ଚ 21 ତାରିଖରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଘରେ ଚଢ଼ାଉ ବେଳେ ଏସବୁ ମୋବାଇଲ ମିଳିଥିଲା। କୋର୍ଟରୁ ବାହାରିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି ଯେ ଯାହା ଘଟୁଛି ତାହା ରାଜନୈତିକ ଷଡ଼ଯନ୍ତ୍ରର ଅଂଶ। ଆପ୍ ଆବାହକଙ୍କ ପତ୍ନୀ ସୁନୀତା କେଜରିୱାଲ ଦାବି କରିଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ଏବେ ତାଙ୍କର ସୁଗର ଲେଭେଲ କମିଛି, ତେଣୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ହଇରାଣ କରାଯାଉଛି। ଏକଛତ୍ରବାଦ କାମ କରିବ ନାହିଁ ଏବଂ ଲୋକମାନେ ଏହାର ଉଚିତ ଜବାବ ଦେବେ।
सारा जो मामला है वो अदालत के समक्ष है और आज तक ईडी, सीबीआई छापेमारियां करती रही हैं, गिरफ्तारियां करती रही हैं, लेकिन अभी तक कोई भी ऐसा ठोस सबूत एजेंसियों को नहीं मिला जिसके आधार पर वो कह सकें कि कोई भ्रष्टाचार हुआ है। रही बात अदालत की कार्रवाई का, तो अदालत की कार्रवाई का इंतजार हम लोग कर रहे हैं कि अदालत क्या निर्णय लेता है।
आपने कहा था कि अरविंद केजरीवाल भाई साहब कुछ बहुत बड़ा धमाकेदार बयान देंगे, लेकिन ना तो चूहा मिला ना चुहिया, कुछ भी समझ में नहीं आया। क्या केजरीवाल जी कंफ्यूज्ड हैं या हम सबको कंफ्यूज करने की कोशिश कर रहे हैं? क्योंकि सवाल तो यहाँ पे रिश्वतखोरी का है ना, पूरे शराब घोटाले का है, इलेक्टोरल बॉन्ड्स का नहीं है। इलेक्टोरल बॉन्ड्स तो खरीदे जाते हैं एक चेक देकर, बैंक के अंदर जाकर।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଅରବିନ୍ଦ କେଜରିୱାଲଙ୍କୁ ହଟାଇବା ମାମଲାରେ କୌଣସି ନ୍ୟାୟିକ ହସ୍ତକ୍ଷେପ ନାହିଁ, ଦିଲ୍ଲୀ ହାଇକୋର୍ଟ ଗୁରୁବାର ଏହା କହିଛନ୍ତି। ଏହାପରେ କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ପାଇଁ ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଇଡି ଦ୍ୱାରା ଗିରଫ ହେବା ପରେ ଜଣେ ଆବେଦନକାରୀ କେଜରିୱାଲଙ୍କୁ ହଟାଇବା ପାଇଁ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। କୋର୍ଟ ପଚାରିଥିଲେ, ଜେଲ୍ରେ ଥିବାବେଳେ ଜଣେ ମୁଖ୍ୟମନ୍ତ୍ରୀ ରହିପାରିବେ ନାହିଁ ବୋଲି କେଉଁଠି ନିଷେଧାଦେଶ ରହିଛି ଦେଖାଅ। ସେଭଳି କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ। ତେଣୁ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଆବେଦନକାରୀଙ୍କ ଆବେଦନକୁ ଖାରଜ କରିବାକୁ କହିଛନ୍ତି। ଅଦାଲତ ଜନସ୍ୱାର୍ଥ ମାମଲାର ଶୁଣାଣି କରି କହିଛନ୍ତି ଯେ ଯେହେତୁ କେଜରିୱାଲଙ୍କ ଉପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରେ ରହିବା ପାଇଁ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ, ତେଣୁ ଅଦାଲତ ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ। ଯଦି ସାମ୍ବିଧାନିକ ବିଫଳତା ହୁଏ, ତେବେ ରାଷ୍ଟ୍ରପତି କିମ୍ବା ଏଲଜି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କୋର୍ଟ କହିଛନ୍ତି। କୋର୍ଟ କିନ୍ତୁ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ କହିପାରିବେ ନାହିଁ ବୋଲି କହିଛନ୍ତି। ଦିଲ୍ଲୀର ସୁରଜିତ ସିଂ ଯାଦବ ନାମକ ଜଣେ ବ୍ୟକ୍ତି ଏହି ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଯାଦବ ଯୁକ୍ତି ବାଢ଼ିଥିଲେ ଯେ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରେ ରହିଲେ ଆଇନର ଉପଯୁକ୍ତ ପ୍ରକ୍ରିୟାରେ ଏବଂ ନ୍ୟାୟ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବ, ଯାହା ସାମ୍ବିଧାନିକ ବ୍ୟବସ୍ଥାକୁ ମଧ୍ୟ ଭାଙ୍ଗିଦେବ। ଆର୍ଥିକ ଦୁର୍ନୀତି ମାମଲାରେ ଅଭିଯୁକ୍ତ ଥିବା ବ୍ୟକ୍ତି ମୁଖ୍ୟମନ୍ତ୍ରୀ ପଦରେ ରହିବା ଠିକ୍ ନୁହେଁ।